ହାଇ ଫ୍ରେଣ୍ଡସ୍, ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଛି 2023ର, ଯେଉଁଟାକି ଆପଣଙ୍କ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଫୁଲ୍ ଡିଟେଲ୍ସ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁ କେଉଁ ପୋଷ୍ଟ ପାଇଁ ବାହାରିଛି, କେତେ ଗୁଡ଼ିଏ ଭେକେନ୍ସି ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଆପଣଙ୍କର ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ OFDC ତରଫରୁ ରିକ୍ରୁଟମେଣ୍ଟଟିଏ ରହୁଛି, ଯେଉଁଟାକି ଆପଣ ଦେଖିପାରିବେ advertisement for the recruitment for the base level post ପାଇଁ ରହୁଛି, ଯେଉଁଟାକି cadre of accounts assistant grade 2 ରହୁଛି, assistant grade 3, executive assistant ରହୁଛି ଆପଣଙ୍କର junior stenographer, field assistant grade 2 and field assistant grade 3 ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି ଆପଣଙ୍କୁ ଟେଲିଗ୍ରାମରେ PDFଟିକୁ ପ୍ରୋଭାଇଡ଼ କରିଦେବି, ସେଠୁ ବି ଡାଉନଲୋଡ଼ କରିପାରିବେ। ନଚେତ ଆପଣଙ୍କୁ ww.odishafdc.comରେ ଯାଇକି ବି ଆପଣ ଏଇଟାକୁ ଡାଉନଲୋଡ଼ କରିପାରିବେ PDF ପେଜ୍ଟିକୁ। ଦେନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 22/11, 22 ନଭେମ୍ବର 2023ରୁ ଷ୍ଟାର୍ଟ ହେଇକି 12 ଡିସେମ୍ବର 2023 ଯାଏ ଆପଣଙ୍କର 5 PM ଯାଏ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁଟା ଦେଖିପାରିବେ, ଟୋଟାଲ୍ ଆପଣଙ୍କର ଦିଆଯାଇଛି ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଆପଣଙ୍କର ଟୋଟାଲ୍ ନଅଟି ଭ୍ୟାକେନ୍ସି ରହୁଛି। SC, ST, SEBC, UR divide କରିଦିଆଯାଇଛି। ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆପଣଙ୍କର 61ଟି ରହୁଛି ଭ୍ୟାକେନ୍ସି। ଦେନ୍ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହୁଛି 13ଟି। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହୁଛି ଆପଣଙ୍କର 47ଟି। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 225ଟି ରହୁଛି। ଟୋଟାଲ୍ ପେ ସ୍କେଲ୍ ଆପଣଙ୍କର ଦେଖିପାରିବେ, ଯେଉଁଟାକି ଫାର୍ଷ୍ଟ ଆକାଉଣ୍ଟ ଆସିଷ୍ଟାଣ୍ଟ 35,400 ରହୁଛି, ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆପଣଙ୍କର 29,200, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 25,500 ରହୁଛି, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଆପଣଙ୍କର 21,700, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 17,200 ଆପଣଙ୍କର ପେ ସ୍କେଲ୍ ରହୁଛି। ଡିଟେଲ୍ସ ଯେଉଁଟା ଦେଖିପାରିବେ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ 22/11/2023ରୁ ଷ୍ଟାର୍ଟ ହେବ 22, ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ 12 ଡିସେମ୍ବର 2023 5ଟା ଯାଏ ଆପଣଙ୍କର ରହୁଛି। ଡିଟେଲ୍ସ ପୋଷ୍ଟ ୱାଇଜ୍ ଆପଣଙ୍କର fill up SC, ST, sorry, male and female ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି। କେତେ ଗୁଡ଼ିଏ ମେଲ୍ ଫିମେଲ୍ ଡିଭାଇଡ଼ କରିଦିଆଯାଇଛି। ପୁରା ଫୁଲ୍ ଡିଟେଲ୍ସ ଅଛି, ଆପଣଙ୍କର ଦେଖିପାରିବେ। PDFଟିକୁ ଡାଉନଲୋଡ଼ କରିବେ, PDFଟିକୁ ଭଲକିନା ପଢ଼ିକି ହିଁ ତାପରେ ଆପ୍ଲାଏ କରିପାରିବେ। ପେ ସ୍କେଲ୍ ଆପଣଙ୍କର ବତେଇ ଦେଇଥିଲି, ଯେଉଁଟାକି ଆପଣଙ୍କର ରହୁଛି ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ 35,400, ଲେଭେଲ୍ 9 ରହୁଛି। ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 29,200, ଲେଭେଲ୍ 8 ରହୁଛି। ଦେନ୍ ଆପଣଙ୍କ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 25,500, level 7। Then field assistant grade 2 section supervisor ପାଇଁ 21,700, ଲେଭେଲ୍ 5 ରହୁଛି। ଦେନ୍ ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆପଣଙ୍କର 17,200, ଲେଭେଲ୍ 2 ରହୁଛି। Eligibility criteria, age, education qualification ଆପଣ ଜାଣିପାରିବା, ଯେଉଁଟାକି ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ 21ରୁ 38 ବର୍ଷ ରହୁଛି, ଯେଉଁଟାକି କାଉଣ୍ଟ ହେବ 30/6/2023। ଏଠାରେ ଆପଣଙ୍କର +3 ମାଗିଛି ପ୍ଲସ୍ କମର୍ସ ପାଇଁ। ଦେନ୍ 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଦରକାର, ଯେଉଁଟାକି କମ୍ପ୍ୟୁଟର ନଲେଜ ମଧ୍ୟ ଦରକାର। ଦେନ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆପଣଙ୍କର 21ରୁ 38 ବର୍ଷ ଦିଆଯାଇଛି, ଯେଉଁଟାକି ଆପଣଙ୍କର ମଷ୍ଟ +3 ଦରକାର। ଦେନ୍ ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଦରକାର। ଦେନ୍ ଆପଣ ଦେଖିପାରିବେ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 21ରୁ 38 ବର୍ଷ ଦରକାର, ଯେଉଁଟାକି education qualification must +3 ଦରକାର, ଯେଉଁଟାକି 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଦରକାର। ଏଇଟାରେ ବି ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି, ଯେଉଁଟାକି field assistant grade 2 section supervisor ପାଇଁ 21ରୁ 38 ବର୍ଷ ଦରକାର ଏଜ୍ଟା ରହୁଛି। Must graduation in science, agriculture, ଫରେଷ୍ଟ୍ରିରେ ଆପଣ କରିଛନ୍ତି ତ ଆପ୍ଲାଏ କରିପାରିବେ। ଏଇଟିକୁ ଗ୍ରାଜୁଏସନ୍ ପିଲାମାନେ ପକାଇ ପାରିବେ, ଯେଉଁଟାକି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2ଟା ରହୁଛି। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 21ରୁ 38 ବର୍ଷ ରହୁଛି। Must +2 science candidate apply କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ +2 ସାଇନ୍ସ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର 21ରୁ 38 ବର୍ଷ ଏଜ୍ ମଧ୍ୟ ଦିଆଯାଇଛି, ଯେଉଁଟାକି ଏଜ୍ କାଉଣ୍ଟ କରାହେଇଛି 30/6/2023, ଯେଉଁଟାକି ଆପଣଙ୍କର SC, ST candidate ପାଇଁ ଆପଣଙ୍କର ରହୁଛି ରିଲାକ୍ସେସନ୍, ଯେଉଁଟାକି ଆପଣଙ୍କର 43 ବର୍ଷ ଯାଏ ରହୁଛି। ଦେନ୍ ଆପଣଙ୍କର 10 ବର୍ଷ ଆପଣଙ୍କ PWD candidate ପାଇଁ। ଆପଣଙ୍କର ଡିଟେଲ୍ସ ଆପଣ ଦେଖିପାରିବେ, ଏଠି ଡିଟେଲ୍ସ ଦିଆଯାଇଛି। ଦେନ୍ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା ରହୁଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହୁଛି ଆପଣଙ୍କର field assistant grade 2 section supervisor and ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଆପଣଙ୍କର ରହୁଛି। ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର SC, SEBC, UR ପାଇଁ 168 centimeter height ଦରକାର। ଚେଷ୍ଟ ଆପଣଙ୍କର 81 up to 5 centimeter expanded କରିପାରୁଥିବେ। ST ପାଇଁ 158 ସେଣ୍ଟିମିଟର ଦରକାର, 81 5 cm ରହୁଛି। ଓମେନ୍ ପାଇଁ SC, ST, SEBC ପାଇଁ, UR ପାଇଁ 153 ସେଣ୍ଟିମିଟର ହାଇଟ୍ ଦରକାର, ଯେଉଁଠିକି ଆପଣ ଦେଖିପାରିବେ ଏଠି ଆପଣଙ୍କର details for the post field assistant grade 2, section supervisor and field assistant grade 3 ପାଇଁ ଆପଣଙ୍କର ୱାର୍କିଂ ରହିବ, ଯେଉଁଟାକି ମେଲ୍ ପାଇଁ 25 କିଲୋମିଟର ରହୁଛି 4 ଘଣ୍ଟା ପାଇଁ, ଯେଉଁଟାକି ଫିମେଲ୍ ପାଇଁ ରହୁଛି 16 କିଲୋମିଟର 4 ଘଣ୍ଟା ପାଇଁ। ଆପଣଙ୍କୁ ଏଇଟା ମଷ୍ଟ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର training in forestry for the field assistant grade 2, section supervisor and field assistant grade 3 ପାଇଁ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଯେଉଁଟାକି plan of examination for the post account ପାଇଁ ଆପଣଙ୍କର ରହିବ, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ନେଇକି ଆପଣଙ୍କର ରିଟେନ୍ ଏକ୍ଜାମ୍ 200 ମାର୍କର MCQ ରହିବ, ଯେଉଁଟାକି ସ୍କିଲ୍ ଟେଷ୍ଟ 50 ମାର୍କ ରହିବ। ଦେଖିପାରିବେ, ଯେଉଁଟାକି ଆପଣଙ୍କର ରହିବ ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଟୋଟାଲ୍ ରହୁଛି ସବଜେକ୍ଟ ୱାଇଜ୍ ଆପଣ ଦେଖିପାରିବେ। ଇଂଲିଶ 20 ମାର୍କ ରହୁଛି, ଆକାଉଣ୍ଟ 40 ମାର୍କ, ଜେନେରାଲ ନଲେଜ 40 ରହୁଛି, ମ୍ୟାଥମେଟିକ୍ସ 50, ବେସିକ୍ କମ୍ପ୍ୟୁଟର 50, then computer with daily test 50 ରହୁଛି। ଟୋଟାଲ୍ 250 ମାର୍କ ରହୁଛି account assistant grade 2। Assistant grade 3 ପାଇଁ ଆପଣଙ୍କର 250 ମାର୍କ ରହୁଛି। ଦେଖିପାରିବେ, ଆପଣଙ୍କର ସବଜେକ୍ଟ ୱାଇଜ୍ ଦିଆଯାଇଛି, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 250 ମାର୍କର କ୍ୱଶ୍ଚିନ୍ ମଧ୍ୟ ରହୁଛି। ଦେନ୍ ଆପଣ ଦେଖିପାରିବେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି field assistant grade 2, sectional supervisor and field assistant grade 3 ପାଇଁ ଆପଣଙ୍କର ରହିବ MCQ ରହିବ। ଦେନ୍ ଆପଣଙ୍କର ଦେଖିପାରିବେ ଟୋଟାଲ୍ 200 ମାର୍କର ଏକ୍ଜାମ୍ ରହୁଛି, ଯେଉଁଟାକି ଆପଣଙ୍କ +2 ସାଇନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟାକି ଜେନେରାଲ ଇଂଲିଶ 40 ମାର୍କର, ଓଡ଼ିଆ 40 ମାର୍କ, ଜେନେରାଲ ନଲେଜ 40, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 40, ଲଜିକାଲ ରିଜନିଂ 40, ଟୋଟାଲ୍ 200 ମାର୍କର ରହୁଛି ଆପଣଙ୍କର ଡିଟେଲ୍ସ, ଯେଉଁଟାକି ଏକ୍ଜାମ୍ ରିଟେନ୍ ଏକ୍ଜାମ୍ ହେବ। ଦେନ୍ ଆପ୍ଲିକେସନ୍ ଫି ଆପଣ ଦେଖିପାରିବେ, ଯେଉଁଟାକି ଅନରିଜର୍ଭ SEBC candidate ପାଇଁ 500 ଟଙ୍କା ଆପଣଙ୍କର ରହୁଛି। ଦେନ୍ SC, ST and PWD candidate ପାଇଁ 200 ଆପଣଙ୍କର ଚାଲାନ ମଧ୍ୟ ରହୁଛି ସେପାରେଟ୍। ଆଉ ଏଇଠି ଆପଣ ଦେଖିପାରିବେ, ଯେଉଁଟାକି ଗୋଟେରୁ ଦୁଇଟି ଭେକେନ୍ସି ପକାଇବେ ତ ସେପାରେଟ୍ ଆପଣଙ୍କର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଫାର୍ଷ୍ଟ ଆପ୍ଲିକେସନ୍ଟିକୁ ଆପ୍ଲାଏ କଲେ ତ ସେପାରେଟ୍ 200 ଦେବେ SC, ST। ଦେନ୍ ଆଉ ଥରେ ନେକ୍ସଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତ ପୁଣି ଆଉ ଥରେ 200 ଚାଲାନ ଦେବା ପାଇଁ ପଡ଼ିବ। ଏଇଟା କମ୍ବାଇଣ୍ଡ ରିକ୍ୱାରମେଣ୍ଟ ଆପଣଙ୍କର ଦେଇନାହିଁ, ଏକାଥର ଫର୍ମ ପଡ଼ିବ, କିନ୍ତୁ ଅନ୍ୟ ଅନ୍ୟ ଫର୍ମ ପକାଇବା ପାଇଁ ପଡ଼ିବ ଆପଣଙ୍କୁ। Then place and date written exam ପାଇଁ ଆପଣଙ୍କୁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେ ଟାଇମ୍ରେ ଆପଣଙ୍କ ଡିଟେଲ୍ସ ରହିବ ସେଇଠି। ଦେନ୍ ସେଲ୍ଫ ଆପଣଙ୍କର ରହିବ account assistant grade 2, assistant grade 3, executive assistant ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ଦେନ୍ ଆପଣଙ୍କର field assistant grade 2, assistant grade 3 ପାଇଁ field assistant written test, medical test and physical endurance walking test ମଧ୍ୟ ରହିବ। Then admit card, online test booking system ମଧ୍ୟ ରହିବ, ଯେଉଁଠିକି ଆପଣଙ୍କର ରହିବ ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଯେତେବେଳେ ହେବ, ଆପଣଙ୍କର ଡିଟେଲ୍ସ ଯାହା ଯାହା ମାଗିଛି ଏଠି ଡିଟେଲ୍ସ ଆପଣ ଦେଖିପାରିବେ, ସେଇ ସବୁ ହିଁ ଆପଣଙ୍କର ଲାଗିବ। OFDC ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ଆସି ତାହା ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।